ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଗତକାଲି ଆମର ଦୋକାନ ବନ୍ଦ ଥିଲା, କାରଣ ଆମ ଏପଟେ ଗୋଟେ ଖୁଣ୍ଟି ଗଡ଼ି ପଡ଼ିଥିଲା, ଲାଇନ୍ ଥିଲାନି, ସେଥିପାଇଁ ଆମ ଦୋକାନ ବନ୍ଦ ଥିଲା। ଆମେ କିଛି ବି ଜିନିଷ ବନେଇ ପାରିନଥିଲୁ ଯେହେତୁ ଲାଇନ୍ ନଥିଲା। ତ ଆଜି ଆମେ ଜିନିଷ ବନାବନି କରିକି ଏବେ ଗାଧେଇ ପାଧେଇ ବାହାରୁଛୁ ଯିବା ନାଗି ମାର୍କେଟ। ମୁଁ ଆପଣମାନଙ୍କୁ ଦେଖାଉଛି ଏଇଠି ଆମ ଜିନିଷ ସବୁ। ଦେଖନ୍ତୁ, ଏଇଠି ସବୁ ଜିନିଷ ଆମ ରେଡ଼ି କରିକି ଆମେ ରଖିଦେଇଛୁ। ଆଉ ସେ ତାର ସେଠି ବାହାରୁଛି, ସେ ତାର ବାହାରୁଛି। ଆଉ ଆମେ ଏବେ ଯାଉଛୁ ଦୋକାନ। ସେଦିନ ରାତିରେ ମୁଁ ବ୍ଲଗ୍ କରିପାରିନଥିଲି, କାହିଁକିନା ଆମେ ବହୁତ ଟାୟାର୍ଡ଼ ହେଇଥିଲୁ ଆଉ ବହୁତ ରାତି ହେଇଯାଇଥିଲା ଆସିବା ଆମକୁ। ସେଥିପାଇଁ ଆମେ ରାତିରେ ବ୍ଲଗ୍ କରିପାରିନଥିଲୁ। କିନ୍ତୁ ଆଜି ରାତିରେ ଆମେ ଯେତେବେଳେ ରିଟର୍ଣ୍ଣ କରିବୁ, ବ୍ଲଗ୍ କରିବୁ, ଆପଣମାନଙ୍କୁ ଦେଖେଇବୁ ରାତିରେ ସେ ରାସ୍ତା କେମିତି ଦେଖାଯାଉଛି। ପୁରା ନିଛାଟିଆ ରାସ୍ତା, ପବନ ଦେଉଛି, ପୁରା ଅନ୍ଧାର। ମୁଁ ଆପଣମାନଙ୍କୁ ଆଜି ରାତିରେ ଦେଖେଇବି। ବହୁତ ଟାଇମ୍ ହେଲାଣି ଅଲରେଡ଼ି। ତ ଆମେ ଏବେ ଯାଉଛୁ ଦୋକାନ ପାଖକୁ। ଧରି ବସିବୁ।
ଧରିଦେମି, ହେଟା ଯାଇ ଟାଙ୍ଗି। ସେ ଦୌଡ଼ିଛି।
ଗାଇଜ୍, ଦୋକାନ ଖୋଲି ଦେଇଛୁ। ଟାଇମ୍ 7ଟା ପାଖାପାଖି ହେଇଯିବ, କିନ୍ତୁ ଆଜି ମଙ୍ଗଳବାର ଯେହେତୁ ସେଥିପାଇଁ ଦୋକାନ ଟିକେ ଫାଙ୍କା ଅଛି। ମୁଁ ଭାବିଲି ଆପଣମାନଙ୍କୁ ଦୋକାନ ସେଟଅପ୍ଟା ଦେଖେଇଦେବି। ମୁଁ ଆପଣମାନଙ୍କୁ ଏବେ ଦୋକାନ ସେଟଅପ୍ଟା ଦେଖାଉଛି, ଆପଣମାନେ ଦେଖନ୍ତୁ। ଗାଇଜ୍, ଦେଖନ୍ତୁ, ଏଇଟା ହେଲା ଆମ ଦୋକାନ ସେଟଅପ୍। ଆଉ ମୁଁ ଫ୍ରଣ୍ଟରେ ଯାଇକି ଦେଖାଉଛି ଲାଇଟ୍ଟା କେମିତି କ'ଣ। ଦେଖନ୍ତୁ ଗାଇଜ୍, ଏମିତି ଦୋକାନ ଲାଇଟ୍। ଆଉ ସେଇଟା ତ କହିଥିଲି ଆପଣଙ୍କୁ, ସେଇଟା ହେଉଛି ଆଗଟା ହେଉଛି ହାଇସ୍କୁଲ ଛକ। ଆଗଟା ହାଇସ୍କୁଲ ଛକ, ଯେଉଁ ପୁରା ହାଇସ୍କୁଲ ଛକ ଗଲେଇ, ଏଇଟା ଗଲେଇ ଛକ। ଆଉ ଏଇଟା ହେଲା ମୋ ଦୋକାନ। ଆଉ ଗୋଟେ ତାର ସେଠି ଛିଡ଼ା ହେଇଛି ଥିରିକିନା, ମୁହଁରେ ହାତ ଦେଇକି ଥିରିକିନା ଛିଡ଼ା ହେଇକି ହସୁଛି। କ'ଣ ହେଇଛି ଆଜି? କାହାନ୍ତି କଷ୍ଟମର କାହାନ୍ତି? ଭାବିଲି ଆପଣ ଜାଣିଥିବେ କଷ୍ଟମର କେଉଁଠିକି ଗଲେ, ସେଥିପାଇଁ ପଚାରିଦେଲି ଆପଣଙ୍କୁ। ଏଇ ଦୋକାନ ସେଟଅପ୍ ଦେଖିଦିଅନ୍ତୁ। ଯଦି କେବେ ହାଇସ୍କୁଲ ଛକ ଆସିବେ, ତାହେଲେ ଆସିକି ଟିକେ ଟେଷ୍ଟ କରିକି ଯିବେ ଆଉ କହିବେ କେମିତି କ'ଣ ଟେଷ୍ଟ ଅଛି। ଆଉ ଗାଇଜ୍, ଏଇଟା ହେଉଛି ଭଦ୍ରକ ତଳ ଲାଇନ୍ ରୋଡ଼, ଇଚ୍ଛାପୁର ରୋଡ଼, ଭଦ୍ରକ ତଳ ଲାଇନ୍ ଇଚ୍ଛାପୁର ରୋଡ଼। ଆଉ ଏପଟେ ହେଲା ହାଇସ୍କୁଲ ଛକ। ଆଉ ସେପଟେ ଯେଉଁ ଲେଫ୍ଟ ସାଇଡ଼୍, ଏ ଯେଉଁ ଲେଫ୍ଟ ସାଇଡ଼୍ ବାଟଟା, ସେଟା ହେଲା ଭଦ୍ରକ ଉପର ଲାଇନ୍ ରୋଡ଼, ମାନେ ଜାମଝାଡ଼ି ରୋଡ଼। ଆଉ ଏଇଠି ହେଲା, ଏଇ ଜାଗାଟା ହେଲା ଦୋକାନ। ଏଇ ଗଛଟାକୁ ଲକ୍ଷ୍ୟ କରିଦିଅନ୍ତୁ। ଏ ଗଛଟା, ଏଇଟା କି ଗଛ? ଏଇଟା ବରଗଛ। ହଁ, ବରଗଛ। ବରଗଛ ମୂଳରେ ହିଁ ମୋର ମୋମୋ ଷ୍ଟଲ୍। କ'ଣ କରିବା ଗାଇଜ୍, କଷ୍ଟମର ଫାଙ୍କା, ଛିଡ଼ା ହେଇକି ଖାଲି ମଜା କରିବା କଥା। ଆଉ ଗୋଟାକୁ ଦେଖନ୍ତୁ, ଏଇ ଛିଡ଼ା ହେଇଛି ଟଙ୍ଗୁରି। କ'ଣ କରିବା ଗାଇଜ୍, କଷ୍ଟମର ଆଜି ନାହାନ୍ତି, ଯେହେତୁ ଆଜି ମଙ୍ଗଳବାର, ସେଥିପାଇଁ ମାର୍କେଟ ପୁରା ଫାଙ୍କା ଆଉ କଷ୍ଟମର ବି କେହି ନାହାନ୍ତି। କ'ଣ କରିବା? ଦେଖନ୍ତୁ, ପୁରା ରାସ୍ତା ପୁରା ଫାଙ୍କା, ମାର୍କେଟ ଆଜି ପୁରା ଫାଙ୍କା। ଗାଇଜ୍, ଆମେ ଏବେ ଦୋକାନ ବନ୍ଦ କରିକି ଆସିଲୁ। ଟାଇମ୍ ବର୍ତ୍ତମାନ କେତେଟା?
10ଟା 22।
ଦେଖା ଦେଖା, ଭଲସେ ଦେଖା। 10ଟା 22 ହେଲାଣି ଟାଇମ୍। ଆମେ ଯାଉଛୁ ଘରକୁ। ଅଧା ବାଟରେ ଆସିକି ଛିଡ଼ା ହେଲୁ। ସେ ତାର କ'ଣ ଖାଉ ଦେଖା, କ'ଣ ଖାଉ ଦେଖା।
କୁରକୁରି ଖାଉଛି। ଆଉ ଆମେ ଯାଉଛୁ ବର୍ତ୍ତମାନ। ଦେଖନ୍ତୁ, ମେନ୍ ରୋଡ଼ ପଛପଟରେ ଏପଟା ହେଲା, ପଛପଟ ହେଲା ବାସୁଦେବପୁର ମାର୍କେଟ। ସେପଟରୁ ଆମେ ଆସିଲୁ। ଏଇଠି ଲାଇଟ୍ ଥିଲା ତ ଆମେ ଭାବିଲୁ ଏ ଛିଡ଼ା ଗାଇଜ୍ ମାନଙ୍କୁ ଦେଖେଇଦେବା ଯେ ଆମେ ଯାଉଛୁ ଏବେ। ଟାଇମ୍ କେତେଟା ହେଲାଣି, କେତେ କ'ଣ ବାଜିଲାଣି। ଆଗକୁ ପୁରା ରାସ୍ତା ଅନ୍ଧାର ଅଛି। ଏଇଟା ହେଲା ମ୍ୟୁନିସିପାଲିଟି, ଏଇଠୁ ଶେଷ ହେଇଯାଉଛି ବାସୁଦେବପୁର ମ୍ୟୁନିସିପାଲିଟି। ଏଇଟା ଲାଷ୍ଟ ଖୁଣ୍ଟି। ଆଗକୁ ପୁରା କଳା ଅନ୍ଧାର ଅଛି, ସେଥିପାଇଁ ଆମେ ଏଇଠି ଛିଡ଼ା ହେଇକି ବ୍ଲଗ୍ କରିଦେଲୁ। ତାର ବସିକି ଏଠି ମାଙ୍କିଡ଼ିଙ୍କ ଭଳିଆ କୁରକୁରି ଚଲେଇଛି ଖାଇବା। ତ ଗାଇଜ୍, ଆମେ ଯାଉଛୁ ଘରକୁ। ଘରେ ଯାଇକି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ ଗାଇଜ୍, ଆମ ସାମ୍ନାରେ ପୁରା ଅନ୍ଧାର ରାସ୍ତା, କିଛି ବି ମାନେ ଦେଖାହେବନି। ଏଇଟା ଲାଷ୍ଟ ଲାଇଟ୍, ଏଇ ଖୁଣ୍ଟି, ଏଇ ଲାଇଟ୍ ଖୁଣ୍ଟିଟା ଲାଷ୍ଟ ଖୁଣ୍ଟି ଲାଇଟ୍। ଆଉ ୟା ପରେ ଲାଇଟ୍ ନାହିଁ। ଏଇଟା ପୁରା ରାସ୍ତା ପୁରା ଅନ୍ଧାର। ଆଉ ଛକ ଛକରେ ଲାଇଟ୍ ଅଛି, କିନ୍ତୁ ମେନ୍ ରୋଡ଼ ସାଇଡ଼୍ରେ ଲାଇଟ୍ ନାହିଁ। ଆଉ ଆମେ ସେ ପଛପଟରୁ ଆସିଲୁ। ସେଇଟା ହେଲା ବାସୁଦେବପୁର ମାର୍କେଟ, ସେଇପଟରୁ ଆମେ ଆସିଲୁ। ଆଉ ଠିକ୍ ଅଛି ଗାଇଜ୍, ଆମେ ଏବେ ବହୁତ ରାତି ହେଇଯିବ ନା, ଆମେ ଯାଉଛୁ ଘରକୁ। ପୁରା ଚାରିପଟେ ସବୁ ଅନ୍ଧାର। ଆମେ ଘରକୁ ଯାଉଛୁ, ଯାଇକି ଆପଣଙ୍କୁ ଦେଖାଉଛୁ। ଆଉ ଦେଖନ୍ତୁ, ପୁରା ରାସ୍ତା ପୁରା ଅନ୍ଧାର, କେହି ବି ଘଟେ ନାହାନ୍ତି। ସେପଟ ସାଇଡ୍, ଏପଟ ସାଇଡ୍ ସବୁପଟ ପୁରା ଅନ୍ଧାର। ବାସ୍, ଆମେ ଦି ଜଣ ବାଇକ୍ ଧରିଛୁ, ପବନ ଦଉଛି, ପୁରା ଥଣ୍ଡା ଥଣ୍ଡା ପବନ ଦଉଛି। ଆମେ ଦି ଜଣ ବାଇକ୍ ଧରିଛୁ, ଚାଲିଛୁ ଦି ଜଣ। ଦିନ ସାରା ଗାଈ ଯୋଉ ଗରମ ହଉଛି, କିଛି ବି ମାନେ ଖରାରେ ବାହାରିବା ପାଇଁ ମାର୍କେଟକୁ ଇଚ୍ଛା ବି ହଉନାହିଁ। ବାସ୍, ଆମେ ଦି ଜଣ ରାତିରେ ବହୁତ ମଜା ଲାଗୁଛି ଗାଡ଼ି ଚଲେଇକି ଯିବା ନାହିଁ, କାହିଁକିନା ଥଣ୍ଡା ପବନ ଦଉଛି, ମସ୍ତ ମଜା ଲାଗୁଛି ଗାଡ଼ି ଚଲେଇକି ଯିବା। ଆମେ ଏବେ ଘର ଭିତରେ ପହଞ୍ଚିଗଲୁ। ଟାଇମ୍ ଆସିକି ହେଲାଣି, ଟାଇମ୍ କେତେ ଦେଖାନି?
10:50।
10:50। ଟାଇମ୍ 10:50 ହେଲାଣି। ଆମେ ଏବେ ଘରେ ପହଞ୍ଚିଲୁ। ଏବେ ଖାଇବୁ, ଖାଇ ପିଇକି ଆମେ ରେଷ୍ଟ ନେବୁ। ଦେଖନ୍ତୁ, ତା ମୁହଁଟା ପୁରା ଶୁଖି ଯାଇଛି, ପୁରା ଶୁକୁଟି ହେଇଛି, ଶୁକୁଟି ହେଇଛି। ତ ଗାଇଜ୍, ମୁଁ ଦେଖେଇଦେଲି ଆମର ରାତିରେ କେମିତି ଦେଖାଉ ସେ ରାସ୍ତା। ଆଉ ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ନୂଆ ବ୍ଲଗ୍ରେ। ରହିଲି, ପୁରା ଥକା ହେଇଯାଇଛି, ଖାଇବି, ପେଟ ଭୋକ ନାଗିଲାଣି, ଖାଇବି, ଖାଇକି ଶୋଇବି। ଓକେ ଗାଇଜ୍, ବାଏ ବାଏ। ଆଉ କଥା କହିବା ପାଇଁ ଆଉ ପେସେନ୍ସ ପାଉନାହିଁ, ପୁରା ଥକା ହେଇଯାଇଛି, ବଡି ପୁରା ୱିକ୍ ହେଇଯାଇଛି। Okay guys, good night, bye bye, Jay Jagannath, bye bye, tata, bye.